ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଏସ୍ପ୍ଲାନେଡ୍ ଓ ଉତ୍କଳ ଗ୍ୟାଲେରିଆ ମଲ୍ଠାରେ ଅଙ୍ଗଦାନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଅଲିଉଡ଼ର ତାରକା ଅଭିଷେକ ଗିରି, ଶୀତଲ ପାତ୍ର ଏବଂ ଓଡ଼ିଶାର ପ୍ରଥମ ଟ୍ରାଭେଲ୍ ବ୍ଲଗର ସୋନାଲିଙ୍କ ସମେତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଆଡଭାଇଜର ଅମିୟ ପାତ୍ର ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ମୃତ୍ୟୁ ପରେ ଅଙ୍ଗଦାନ ଦ୍ୱାରା କିଭଳି ଅନ୍ୟ ଜଣଙ୍କ ଜୀବନ ବଞ୍ଚିପାରିବ ଏବଂ ତା'ର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଅନ୍ୟପଟେ ହାଇଟେକ୍ ଗ୍ରୁପର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏସ୍ପ୍ଲାନେଡ୍ ଓ ଉତ୍କଳ ଗ୍ୟାଲେରିଆ ମଲ୍ଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, HMTV Odia.